ସମସ୍ତଙ୍କ ଉପରେ ଭିଡ଼ିଓ କେହି କରୁନାହାନ୍ତି। ରାକ୍ଷୀ ମହାନ୍ତି ଯେତେବେଳେ ଭିଡ଼ିଓ କରୁଛି, ତାପରେ ସମସ୍ତେ ଓଳିଆଳି ପଡ଼ୁଛନ୍ତି। କଥାଟା ଅବଶ୍ୟ ଏ କଥାଟା ମୁଁ କହୁନି, ରାକ୍ଷୀ ମହାନ୍ତି କହୁଛି କି ଦୁନିଆରେ ବହୁତ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତୁମେ ମାନେ ହ୍ୟାଣ୍ଡିକ୍ୟାପ୍ ଲୋକ ଉପରେ ଭିଡ଼ିଓ କରୁଛ।
କିନ୍ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଝିଅ ପଛରେ ପଡିଛନ୍ତି। ମୁଁ ସିନା ଭଗବାନ ମତେ ହ୍ୟାଣ୍ଡିକ୍ୟାପ୍ କରିଛନ୍ତି, କିନ୍ତୁ ଏଇ ଯୋଉ ଭାଡୁଆ ମାନେ ମୋ ପଛରେ ସବୁ ପଡୁନାହାନ୍ତି, ଏମାନେ ହଉଛି ମସ୍ତିଷ୍କରୁ ବିକଳାଙ୍ଗ।
ଆଉ ତୁ ରାକ୍ଷୀ ନାନୀ, ମୋତେ ଗୋଟିଏ କଥା କହ, ତୁ ଗୋଟିଏ ଏମିତି ଭଲ କାମ କରିଛୁ ଯୋଉଟା ମୋତେ କହ, ଯାହାଫଳରେ ତୋତେ ରୋଷ୍ଟିଂ କରିବେ ନା, ତୋତେ ଖରାପ ଭାଷାରେ କମେଣ୍ଟ କରିବେ ନା? ଗୋଟେ ଭଲ କାମ କରୁଛୁ, ତାର ଗୋଟେ ବିବରଣୀ ଦିଏ, ଏଇଟା ମୋ ଦ୍ୱାରା ଭଲ କାମ ହେଇଛି। ତୋ ତ କେତେ ବାଳ କିଛି ନଥବ, କାହିଁକିନା ତୁ ସେମିତି କିଛି କରି ହିଁ ନାହୁଁ। ଇଲେକ୍ସନ ବେଳେ ଗୋଟିଏ ପାର୍ଟିକି ସପୋର୍ଟ କରିକି ପୋଷ୍ଟର ଚିରିଲୁ, ସେଇଟା ଆଇନ ଅନୁଯାୟୀ ଅପରାଧ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଯାହାକୁ ନାହିଁ ତାକୁ ସେଇ ରକମ ଟ୍ରୋଲ ତୁ ବି ଆଗରୁ କରିଛୁ, ସେ ମୈତ୍ରୀମୟୀ ହଉ କି ସେ କାର୍ତ୍ତିକ ସାମଲ ହଉ, ତୁ କାହାରିକି ବି ଛାଡ଼ି ନଉ। ଆଉ ଆଜି ଯେତେବେଳେ ସମସ୍ତେ ମିଶି ପେଲୁଛନ୍ତି, ଯାଉଛୁ ସାଇବର ଥାନାକୁ, ପର ଡେ ସାଇବର ଥାନାରେ ଗୋଟେ ଲେଖା ଏଫଆଇଆର ଦେଉଛୁ। ଆଉ ମୋତେ ଲାଗୁଛି ଯେଉଁଦିନ ସାଇବର ଥାନା ବାଲା ଜାଣିବେ ଯେ ରାକ୍ଷୀ ମହାନ୍ତିର କ୍ୟାରେକ୍ଟର ଏଇଆ, ସେ ଜାଣି ଶୁଣି ଏଭଳିଆ ସବୁ କାମ କରୁଛି, ଆଗେ ସେଇଦିନେ ତତେ ରଖିଦେବେ, 4-5 ଦିନ ଖଣ୍ଡ ରଖିଲା ପରେ ଛାଡ଼ିବେ।
अभी मजा आएगा ना भिड़ो।
ପୁଅ ଶିବା ବେହେରା, ତୋ ନାଁରେ ଥାନାରେ ଆଉ ସାଇବର ସେଲରେ ଦିଟା ଜାଗାରେ କମ୍ପ୍ଲେନ ଦେଇସାରିଛି। କର କେତେ ଭିଡିଓ କରିବା କଥା କହ, କେତେ ଭାଷା ଶିଖିଛୁ? ଆଉ ତୁ ଦୁବାଇରେ ଥା କି ଲଣ୍ଡନରେ ଥା, ବହୁତ ଜଲ୍ଦି ତୋର ମୋର ଫେସ୍ ଟୁ ଫେସ୍ ଦେଖାହବା।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ରାକ୍ଷୀ ନାନୀର ଇଏ ହେଉଛି ଗୋଟେ ବଢ଼ିଆ ଫଣ୍ଡା। ଦେଖିଲେ ତ, ଆରାମସେ ତାକୁ ଫଟୋ ଉଠା ଉଠେଇ ଗୋଟେ ରିଲ୍ସ କରି ପଠେଇଦେଲା, ଦେଖି ଶିବା ବେହେରା, ମୁଁ ତୋତେ ସେଇଠି ଯାଇ ପେଲି ଦେଇଛି, ସାଇବର ସେଲ୍ସରେ ପେଲି ଦେଇଛି, ଥାନାରେ ଗୋଟେ ଏଫଆଇଆର ଦେଇଦେଇଛି, ଯୋଉଦିନ ଏବେ ଦେଖାହବ ତୁ ଯୋଉଠିର ତୋ ଉପରେ ତ କେସ୍ ନାଗିଗଲା। ଆଉ କିନ୍ତୁ ଦୁନିଆରେ ହଉଥିଲା, କୋଉ କାଳରେ ହଉଥିଲା ଯେ ନାରୀ ନିର୍ଯାତନା ଗୋଟେ ବୋଲି ଜିନିଷ, ଆଜି କିନ୍ତୁ ତାଠାରୁ 80% ପୁରୁଷ ନିର୍ଯାତନା ହେଉଛନ୍ତି। କିନ୍ତୁ ମହିଳା କମିଶନର ଶୁଣିବାର ନାହିଁ। ଗୋଟା ମାଇକିନା ଆସି ଏଫଆଇଆର ଦେଇଛି ମାନେ ହେ ଠୁକି ଦିଅ ଭିତରେ। କାହିଁକି ଏଭଳିଆ ମାଇକିନା ଛିଣ୍ଡାଳି, ଏଭଳିଆ ଛିଣ୍ଡାଳି ଯେତେବେଳେ ସୋସିଆଲ ମିଡ଼ିଆକୁ ନିଜ ବାପାର ଆଡ୍ଡା ଭାବିକି ଯେତେବେଳେ ମନ ଇଚ୍ଛା ଭିଡ଼ିଓ ପକାନ୍ତି, ସେତେବେଳେ କ'ଣ କେହି କାରିକି ଦେଖାଯାଏ ନା? ତୁ ସେ ଶିବା ବେହେରାକୁ ଏଫଆଇଆର ଦିଏ କି ଯାହା ନାଁରେ ଏଫଆଇଆର ଦିଏ, ଏଇଟା ତ ଗୋଟେ ନମୁନା। ଓଡ଼ିଶାବାସୀ ଦେଖ, ଇଏ ଗୋଟେ ନମୁନା। ଏରକମ ଆର ପ୍ରତ୍ୟେକ ଭିଡ଼ିଓରେ ବହୁତ ଭିଡ଼ିଓ ଅଛି ଯେ ବହୁତ ଜଣଙ୍କୁ ଇଏ କେସ୍ ଦେଇଛି। ଆଉ ମୁଁ ଆଜି ଗୋଟେ ଖୋଲା କଥା କହୁଛି, ଯେଉଁଦିନ ସାଇବର ସେଲ୍ସ ବାଲା ଜାଣିବେ ଯେ ଇଏ ଶଳାଟି ମାନେ ଏଇ ଏତକ ନାଟକ କରୁଛି, 5 ଦିନ ଖଣ୍ଡ ରଖିଦେବେ, କହିବେ ସେ ଛୋଟେଇ ଛୋଟେଇ ଆମର ଥାନା ଭିତରେ ନାଚ 5 ଦିନ ଖଣ୍ଡ, ତାପରେ ଛାଡ଼ିବେ।
अभी मजा आएगा ना भिड़ो।
ଆଲୋ ବେଶିଆ ମଇ, ତତେ କଣ ତିନି ଚକିଆ ବାଲା ପେଲୁଛନ୍ତି ମୁଁ ଶୁଣିଲି, ମାତ୍ର 10 ଟଙ୍କାରେ। କଣ ଏ କଥା ସତ? ତୋ ସ୍ୱାମୀ ଜାଣିଛି ତ? ଆଉ ତୋ ଜୋଇଁ ଜାଣିଛି ତ? ତୋ ଶ୍ୱଶୁର ଜାଣିଛି ତ? କିଲୋ ବେଶିଆ ମଇ, ଦେଖିକି ଲାଗ ମୋ ସହ ବେଶିଆ, ନହେଲେ ବୁଢୀର ଏମିତି ଅବସ୍ଥା କରିବି, ବୁଝିଲୁ, ସମ୍ଭାଳିବୁ।
समझ रहे हो? समझ रहे हो आप? समझ रहे हो ना?
ଦେଖିଲେ ତ, ଇଏ ହେଉଛି ସତୀଗାଇ ଅରୁଆ ଚାଉଳ ଦୁବ।
ସାଙ୍ଗମାନେ, ଗୋଟେ ବୁଢୀ ଦାରି ତାର ଅଧିକ ଗଲୁ ହଉଛି, ସେଥିପାଇଁ ସିଏ ସୋସିଆଲ ମିଡିଆରେ ଆସିକି ଅଧିକ ମୋଡି ହଉଛି। କାହିଁ କହିଲ? ସିଏ ଯୋଉ ଟୋକା ସହିତ ଗଲଗଲ ହଉନଥିଲା, ସେଇ ଟୋକା ସହିତ ନିଜ ଝିଅକୁ ଫେରାର କରିଦେଇଛି। ଆଉ ସବୁ ଟୋକାମାନଙ୍କ ସହିତ ମୁହଁ ମାରି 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 ଆସି ସେକେଣ୍ଡ ନମ୍ବର ଘଇତା ପାଖରେ ଆସିକି ରହିଛି। ସେଥିପାଇଁ ବୁଢୀ ଦାରିର ଖାଲି ଉଛୁଳୁଛି। କଣ ଏତେ ସଲସଲ ହଉଛି ମୋଠୁ କିଛି ଶୁଣିବା ପାଇଁ? ତୁ ବ୍ୟସ୍ତ କାହିଁ ହଉଛୁ? ଏବେ ପରା ଆରମ୍ଭ ହେଲା, ଏଟା ଲମ୍ବିବ। ମୁଁ ଆସିବିନି ତୋ ପାଖକୁ? ତୋ ତାକୁ ସହଜେ ଛାଡ଼ିଦେବି? ବେଶିଆ ମାଇକିନା।
ତା ସ୍ୱାମୀ ତା ପାଖରେ ଅଛି, ତା ଗଲୁ ହେଲେ ତା ଗଲୁ ତାର ସିଏ ତାର ତା ସ୍ୱାମୀ ମାରିଦବ। ତୋର କିନ୍ତୁ ଗଲୁ ହେଲେ ତୁ କ'ଣ କରିବୁ? ସିଏ ତ ସେକେଣ୍ଡ ନମ୍ବର ଘଇତା ପାଖରେ ଆସି ରହିଛି, ତୋ ପାଖରେ ତ ଟୋଟାଲି ନାହିଁ, ଶୂନ। ତୁ କ'ଣ କରିବୁ ଫେରେ? ତାର ଯଦି ଗଲ ଗଲ ହୋଇ ତା ସ୍ୱାମୀ ଅଛି ଲୋ ମା, ସେ ତା ସ୍ୱାମୀ ପାଖରେ ଶୋଇପଡ଼ିବ, ନହେଲେ ସ୍ୱାମୀକି କୁଣ୍ଡେଇ ପକେଇବ, ତା ଗଲ ଗଲ ତା ସ୍ୱାମୀ ମାରିଦବ। ତୋ କତେ ତ ଜମା ନାହିଁ, ତୋ କତିରେ ମାନେ ବୁଝିପାରୁନ, ତୋ ଘଇତା ତ ତୋ ପାଖରେ ନାହିଁ ଟୋଟାଲି। ତୁ କ'ଣ କରିବୁ ଫେରେ? କ'ଣ କରିବୁ? ବଲେ ବଲେ ହୋଟେଲ ଯିବୁ ନା ସେ ନକଳମ ବଣକୁ ଯିବୁ? ଛାଡ଼ ତୋ କଥା, ତୁ ଚିନ୍ତା କରେ, ମୁଁ କାହିଁ କହିବାକୁ ଯିମି ରେ ମା। ହଁ, ତୋ କଥା।
अरे, कहना क्या चाहते हो?
ଯୋଉମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି କି ସମାଜକୁ ଖରାପ ବାର୍ତ୍ତା ଦଉଛନ୍ତି, ଏଇ କିଛିଟା ଭାଡୁଆ ରୋଷ୍ଟର ଅଛନ୍ତି ଯୋଉମାନେ ମତେ ସ୍ପେଶାଲ ଟାର୍ଗେଟ କରିଛନ୍ତି, ବୁଢାଠୁ ଟୋକା ପର୍ଯ୍ୟନ୍ତ।
ହେଇଗଲାରେ, ଭୁଲ ହେଇଗଲାରେ। ଭାଇମାନେ ଦେଖ, ରାକ୍ଷୀ ନାନୀ ଆମର କହୁଛନ୍ତି ଯେ ଯେଉଁମାନେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ଉପରେ ଭିଡ଼ିଓ କରିବା କଥା, ମୋ ଉପରେ କାହିଁ କରୁଛ? ଓହୋ, ରାକ୍ଷୀ ନାନୀ ମାଣବସା ଗୁରୁବାର ବହି ପଢ଼ିଲା ବେଳେ ଭିଡ଼ିଓ କଲିକି ସୋସିଆଲ ମିଡ଼ିଆରେ ପକଉଛି ନା, ସେଇ ନାଗି ଆମେ କମେଣ୍ଟ କରୁଛୁ ଏପଟ ସେପଟ। ରାକ୍ଷୀ ନାନୀ ରାମାୟଣ ପଢ଼ିଲା ବେଳେ, ମହାଭାରତ ପଢ଼ିଲା ବେଳେ, ନହେଲେ ଶ୍ରୀମଦ ଭାଗବତ ପଢ଼ିଲା ବେଳେ ସେଇ ଟାଇମରେ ଭିଡ଼ିଓଟା କରିକି ପକଉଛି ସୋସିଆଲ ମିଡ଼ିଆରେ। କିନ୍ତୁ ଆମେ ଦେଖିଲା ବେଳକୁ ଶଳା ଚୁତିଆ ସୁନଟାର ତାକୁ ଶୋଧୁଛୁ, ସୁନଟାର ତାକୁ ଗାଳି ଦଉଛୁ ଆଉ।
बंद करो, हाथ जोड़ के मैं मोदी साहब से गुजारिश करता हूँ।
ଆଲୋ ବେସିଆ ମଇ, ତତେ କଣ ତିନି ଚକିଆ ବାଲା ପେଲୁଛନ୍ତି ମୁଁ ଶୁଣିଲି, ମାତ୍ର 10 ଟଙ୍କାରେ। ସାଙ୍ଗମାନେ, ଗୋଟେ ବୁଢୀ ଦାରି ତାର ଅଧିକ ଗଲୁ ହଉଛି, ସେଥିପାଇଁ ସେ ସୋସିଆଲ ମିଡିଆରେ ଆସିକି ଅଧିକ ମୋଡି ହଉଛି। କାହିଁ କହିଲ? ସିଏ ଯୋଉ ଟୋକା ସହିତ ଗଲଗଲ ହଉନଥିଲା, ସେଇ ଟୋକା ସହିତ ନିଜ ଝିଅକୁ ଫେରାର କରିଦେଇଛି। ଆଉ ସବୁ ଟୋକାମାନଙ୍କ ସହିତ ମୁହଁ ମାରି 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 ଆସି ସେକେଣ୍ଡ ନମ୍ବର ଘଇତା ପାଖରେ ଆସିକି ରହିଛି। ସେଥିପାଇଁ ବୁଢୀ ଦାରିର ଖାଲି
ଓଡ଼ିଶାବାସୀ ଦେଖ, ଇଏ ହେଉଛି ସତୀଗେଇ ଅରୁଆ ଚାଉଳ ଦୁବ, ଯିଏକି ବହୁତ ଦିନର ଯୋଉ ଭଳିଆ ଧାନ ରହିଯାଇକି ଧୀରେ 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 ଅମାର ଭିତରେ ଗଜା ହେଇଯାଏ ନା, ଇଏ ହେଉଛି ସେଇ ସତୀଗେଇ ଅରୁଆ ଚାଉଳ ଦୁବ। ତାକୁ ତ ତିନି ଚକିଆ ବାଲା ପେଲୁଛନ୍ତି, ତତେ କେତେ ଚକିଆ ପେଲିଲେ ତୁ ଶାନ୍ତି ହବୁ, ସେଇଟା ଆଗେ ମେନସନ କର।